ମୋଦିଙ୍କୁ ଦେଖିଲୁ ଆଉ ଶୋଭାଯାତ୍ରା ବହୁତ ବଢିଆ ଲାଗିଲା। ଆମେ ଜଟଣୀ ମଣ୍ଡଳରେ ଆସିଛୁ, ମହିଳା ମୋର୍ଚ୍ଚା ତରଫରୁ ସଭାପତି ଅଛି।
କେତେ ଜଣ ଆସିଥିଲେ?
ଆମେ ଆସିଥିଲୁ 200-300 ଲୋକ ଆସିଥିଲୁ।
ଭାବିଥିଲେ ମୋଦିଙ୍କୁ ଏମିତି ଦେଖା ହବ ବୋଲି?
ନାଇଁ, ଦେଖିଥିଲୁ, ଆଉ ବହୁତ ଥର ଦେଖିଥିଲୁ।
ଓଡ଼ିଶାରେ ଏଇଟା ଷଷ୍ଠ ଥର ଆସିଛନ୍ତି, କେମିତି କଣ ସ୍ୱାଗତ କଲେ?
ବହୁତ ଖୁସି ଲାଗୁଛି, ମୋଦିଙ୍କର ପଦକ୍ଷେପ ବହୁତ ବଢିଆ ଲାଗୁଛି, ବହୁତ ଖୁସି।
ଆପଣ ସବୁ ଫୁଲ ଧରିକି ଆସିଥିଲେ, ଫୁଲ ପକେଇଲେ?
ସୀତାର ମାନେ ରାମଚନ୍ଦ୍ର ଆସିଛନ୍ତି, ବହୁତ ଭକ୍ତି ଲାଗିଲା ମୁଁ ତାଙ୍କୁ ଦେଖିକି। ବହୁତ ଭକ୍ତି, ବହୁତ ମାନେ କହି କଳ୍ପନା କରିବନି, ବହୁତ ଖୁସି ଲାଗିଲା ତାଙ୍କୁ ଦର୍ଶନ, ମାନେ ଭଗବାନ ଦର୍ଶନ କଲା।
ସଫଳତା
ନାଇଁ, ମୋର ବହୁତ ମୋର ଏଇ ଭଉଣୀମାନଙ୍କ ପାଇଁ ବହୁତ ଦୁଃଖ।
କଣ ଦୁଃଖ ଅଛି?
SH group ଭଉଣୀମାନଙ୍କ ପାଇଁ ଏଇ ଯୋଉ କହିଲି ଏଇନେ,
ହଁ, କୁହନ୍ତୁ,
ତାଙ୍କୁ ଟିକେ ତାକୁ ସୁରକ୍ଷା ଦିଅନ୍ତୁ। ତାଙ୍କ ପିଲାମାନଙ୍କୁ ଖଣ୍ଡ ଖଣ୍ଡ ପାଠ ପଢିକି ଚାକିରି ବାକିରି କରିପାରୁନାହାନ୍ତି।
କଣ ପାଇଁ ଚାକିରି କରିପାରୁନାହାନ୍ତି? ମୋଦି ସରକାର ଆସିଲେ, ମୋହନ ମାଝୀ ସରକାର ଆସିଲେ, ନୂଆ
ସରକାରୀ ଚାକିରି କାହାନ୍ତି କାହିଁ ଚାକିରି କାହିଁ? ପିଲାମାନେ ତ ବସୁଛନ୍ତି ଇଞ୍ଜିନିୟରିଂ ପାଠ ପଢିକିରି, କମ୍ପାନୀ ନାହିଁ, ଚାକିରି କରୁନାହାନ୍ତି, ଦୂରକୁ ଯାଉଛନ୍ତି, ପୋର୍ଟରେ କୁଆଡ଼େ ଗୁଜୁରାଟ ଯାଉଛନ୍ତି। ଆଉ ଏଠି ତ ଚାକିରି ନାହିଁ। ପିଲାମାନେ BA BA ପାଠ ପଢିକିରି ଘରେ ଘରେ। ମୁଁ ସେଥିପାଇଁ କହୁଛି SH group ମାନେ ମାନଙ୍କୁ ଘରେ ଘରେ ଗୋଟେ ଗୋଟେ ସରକାରୀ ଚାକିରି ଦିଆଯାଉ ତାଙ୍କ ପିଲାମାନଙ୍କୁ।
ଆଉ କଣ କହିବେ, ମାନେ କଣ ଉଦ୍ଦେଶ୍ୟ ନେଇକି ଆସିଛନ୍ତି? ଯେଭଳି ଭାବରେ ନବୀନ ସରକାର SHG ଗ୍ରୁପ ମାନଙ୍କୁ ପଇସା ଦଉଥିଲେ, ମୋଦି
କିନ୍ତୁ ବହୁତ ଉଦ୍ଦେଶ୍ୟ, ବହୁତ ସେ ଆମ ପାଇଁ କରୁଛନ୍ତି।
କଣ କଣ କରିଛନ୍ତି?
ସରକାର ସୁଭଦ୍ରା ଦଉଛନ୍ତି,
କଣ ସୁଭଦ୍ରା ଦେଇଛନ୍ତି, ବହୁତ ଖୁସି ଲୋକମାନେ, ଇମ୍ପ୍ରୁଭ କରୁଛନ୍ତି ସ୍ତ୍ରୀ ଲୋକମାନେ।
କଣ କଣ କରିଛନ୍ତି
ପିଲାମାନଙ୍କ ପାଇଁ ତ ଚାକିରି ନାହିଁ, ଆଉ କଣ ଖୁସି?
କଣ ଅଛି, କଣ ପାଇଁ ଖୁସି ନାହାନ୍ତି ଆପଣ?
ଡାଇରେକ୍ଟ କହିବି,
କଣ ପାଇଁ ମନରେ କ୍ଷୋଭ ଅଛି?
ନା, ମୋର କିଛି କ୍ଷୋଭ ନାହିଁ। ମୁଁ ଏତିକି ଖାଲି କହୁଛି, ଗରିବ ସ୍ତ୍ରୀ ଲୋକମାନଙ୍କୁ ତାଙ୍କୁ ଜରି ଟାଣିକିରି ଆମର କପିଳେଶ୍ୱରରେ ବାସିନ୍ଦା ମାନେ ସ୍ତ୍ରୀ ଲୋକମାନେ ପର ଘରେ ବାସନ ମାଜୁଛନ୍ତି, ତାଙ୍କୁ ଜରି ଟାଣିକିରି ରହିଛନ୍ତି,
ମୋହନ ସରକାର ଆଇଲେ, କହିଲେ ବୁଝିବେ ବୋଲି,
କେହି ଦେଖୁନାହାନ୍ତି ତାଙ୍କ ଦୁଃଖ। ତାଙ୍କ ପିଲାମାନେ ପାଠ ସାଠ ପଢିକିରି ତାଙ୍କର ପିଲାମାନେ ବୁଲୁଛନ୍ତି,
ବେକାରିଆ ହେଇ ବୁଲୁଛନ୍ତି।
ମଦ ପିଉଛନ୍ତି, ଗଞ୍ଜେଇ ଟାଣୁଛନ୍ତି।
ଆପଣ ଖୁସି ଅଛନ୍ତି ନା ଖୁସି ନାହାନ୍ତି ଏ ସରକାରରେ?
ବହୁତ ଖୁସି ଅଛି।
ଖୁସି ଅଛନ୍ତି।
କଣ କଣ ଦେଇଛନ୍ତି
ଯିଏ ଧରି ପାଇଲା ସେ ନେଇ ପାଇଲା।
କଣ କଣ ଆପଣ କଣ କଣ ମିଳିଛି ଓଡ଼ିଶାକୁ? କଣ କଣ ମିଳିଛି ଆପଣ ଭାବୁଛନ୍ତି?
ମୁଁ ମୋର କିଛି ନାହିଁ।
ଓଡ଼ିଶାକୁ କଣ କଣ ମିଳିଛି ଏ ସରକାରରେ?
ଓଡ଼ିଶାରେ ଯାହା ସବୁ ମିଳିବା କଥା ମିଳୁଛି। ମୁଁ ନ୍ୟୁଜ୍ ଦେଖୁଛି, ଆଉ ସମସ୍ତେ ତ ଦେଖୁଥିବେ ଓଡ଼ିଶା କ'ଣ କ'ଣ ମିଳୁଛି। ଆଉ ମୁଁ ଆଉ ଅଧିକ କ'ଣ କହିବି?
ଆପଣଙ୍କୁ? କଣ ମିଳିଛି?
ମୋତେ କିଛି ମିଳୁନି। ମୁଁ ଆମର କିଛି ପାଉ, ମୁଁ ସେଥିପାଇଁ କିଛି ଗରିବ ଲୋକ ପାଉନି।
ସୁଭଦ୍ରା ଯୋଜନା, ସୁଭଦ୍ରା ମିଳିନି ଆପଣଙ୍କୁ?
ନା ନା ନା, ମିଳିବନି, ମୁଁ ପକେଇନି, ମୋର ଦରକାର ନାହିଁ।
ମୋଦି ସରକାର ଯେଉଁ ଚାଲିଛନ୍ତି, ବୁଝିପାରିଲେ ନା, ତାଙ୍କ ସରକାରରେ ସୁରକ୍ଷା ଅଛି, ବର୍ଡ଼ର ସୁରକ୍ଷା ଅଛି, ଜନଧନ ସୁରକ୍ଷା ଅଛି, ଯାହାଫଳରେ କି ଲୋକମାନେ ବହୁତ ଖୁସିରେ ରହୁଛନ୍ତି। କିନ୍ତୁ ଲୋକମାନେ ପ୍ରକୃତ ଭାବରେ ଯେଉଁ ଆବଶ୍ୟକତା ଯାହା ଅଛି ସେତିକି ପରିମାଣର ପାଉନାହାନ୍ତି। ତେଣୁ ଚାକିରି ଫାକିରି ଦିଆଯାଉ, ଅଧିକା ଚାକିରି ସୃଷ୍ଟି ହେଉ, ଚାକିରି ଗଭର୍ଣ୍ଣମେଣ୍ଟ ଚାକିରି କଲେ ଲୋକମାନେ ଖୁସିରେ ରହିବେ।
ତ ନାରୀମାନେ ସୁରକ୍ଷିତ ଅଛନ୍ତି ଭାବୁଛନ୍ତି?
ନାରୀମାନେ ସୁରକ୍ଷିତ ଅଛନ୍ତି।
ଏବେ ଯୋଉ ଗୋପାଳପୁରରେ ଯୋଉ ଗଣ ଦୁଷ୍କର୍ମ ହେଲା, ତାକୁ କେମିତି ଦେଖୁଛନ୍ତି ତାହେଲେ ଯଦି ସୁରକ୍ଷିତ ଅଛନ୍ତି?
ଶୁଣନ୍ତୁ, ବର୍ତ୍ତମାନ ସରକାରରେ ଯେଉଁ ନାରୀ ଧର୍ଷଣ ପାଇଁ ଯେଉଁ ଦଣ୍ଡ ଅଛି, ସେ ଦଣ୍ଡ ଅଛି ପୁରା ମୃତ୍ୟୁଦଣ୍ଡ ପର୍ଯ୍ୟନ୍ତ ମଧ୍ୟ ଅବସ୍ଥାନ କରୁଛି।
ତମରି ପାଇଁ କହିଲି, ତମେ ଫେରେ ତମେ ଟାଣିବ ଭଲ। ଆଉ ରହିଥିବ ଗୋଟେ ଦିନ କାମ ବନ୍ଦ ହେଇଯିବ।
କିନ୍ତୁ ଲୋକମାନେ ବୁଝୁନାହାନ୍ତି, ବୁଝିପାରିଲେ ନା? ଯେଉଁମାନେ କରୁଛନ୍ତି ସେମାନେ ସେଥିରେ ଦଣ୍ଡନୀୟ ହୁଅନ୍ତି।
ଆଉ କଣ ରହିବ? ଆପଣ ଯେତେବେଳେ ମୋଦିଙ୍କୁ ଦେଖିଲେ, ଏପଟେ ଗଲେ ରୋଡ ଶୋ କରିକି, କେତେ ଖୁସି ଲାଗିଲା କଣ?
ମୋତେ ବହୁତ ଖୁସି ଲାଗିଲା, ବୁଝିପାରିଲେ ନା? ମୁଁ ଆଉ ଥର ବହୁତ ଥର ହେଇଛି, ମୁଁ ବିଜେପିରେ ଜଣେ ବହୁତ ପୁରୁଣା କର୍ମକର୍ତ୍ତା, ବୁଝିପାରିଲେ ନା? 40 ବର୍ଷର ପୁରୁଣା କର୍ମକର୍ତ୍ତା। କିନ୍ତୁ ଆମେ
ଆମେ ବିଜେପି ପାଇଁ ଲଢୁଛୁ, ଲଢୁଛୁ, ଲଢୁଥିବୁ, ଫେର ଲଢିବୁ।
ବୁଝିପାରିଲେ ନା, ଆମେ ଲଢୁଛୁ, କିନ୍ତୁ ଆମକୁ କେହି ପହଚାନ କରନ୍ତିନି, କାରଣ ସତ୍ୟରେ ସବୁବେଳେ ମୁଁ ଚାଲେ।
ଠିକ ଅଛି।
ସତ୍ୟକୁ କିଏ ପହଚାନ କରିବ କୋଉ ରାଜନୀତି କ୍ଷେତ୍ରରେ?
ଆପଣ ମୋଦିଙ୍କର ଫ୍ୟାନ୍? ଆପଣ ମୋଦିଙ୍କ ଫ୍ୟାନ୍ ନା ମୋହନଙ୍କ ଫ୍ୟାନ୍?
ମୋହନଙ୍କ ମୁଁ ଯେତେବେଳେ ଥିଲେ କିଏ କହିଲେ,
ଅଟଳ ବିହାରୀ ବାଜପେୟୀ।
ନାଇଁ, ଅଟଳ ବିହାରୀ ବାଜପେୟୀଙ୍କ ପୂର୍ବରୁ ଯିଏ ଥିଲେ ସେ ସମୟରୁ ମୁଁ ବିଜେପିର ମେମ୍ବର, ବିଜେପି ପାଇଁ କାମ କରୁଛି, ବିଜେପିକୁ ଏ ସରକାରକୁ ଆଣିଛି।
ଆମେ ଏ ଯୋଉ ବାବୁ ସିଂ ବିଜେପି ହେଲେ
ବୁଲି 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 ସର୍ବସମକ୍ଷରେ ବୁଲି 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 ବିଜେପିକୁ ଆଣିଛି। ବିଜେପି କିନ୍ତୁ ଆମକୁ ପହଚାନ କରୁନି,
ନା, ଆମେ ଯୋଉ ବାବୁ ସିଂ ଶାନ୍ତିରେ ଆମେ ବୁଲିଛୁ, ବହୁତ ବୁଲିଛୁ, ବହୁତ ବି କାମ କରୁଛୁ।
ବୁଝିଲେ ନା? ଆପଣ ଅପରାଜିତା ଷଡ଼ଙ୍ଗୀକୁ ପଚାରିବେ ମନା।